ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଶନିଦେବଙ୍କ କୃପାରୁ ଆସନ୍ତା 21 ବର୍ଷ ପର୍ଯ୍ୟନ୍ତ କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଲାଗିବାକୁ ଯାଉଛି ଲଟେରୀ, ତାଙ୍କୁ ମିଳିବାକୁ ଯାଉଛି ଅପାର ସଫଳତା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେହି ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ରାତିଠାରୁ ଆଗାମୀ 21 ବର୍ଷ ପର୍ଯ୍ୟନ୍ତ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ଶନିଦେବଙ୍କର ଅପାର କୃପା ହେବାକୁ ଯାଉଛି। ଯଦି ଶନିଦେବଙ୍କର କୋପଦୃଷ୍ଟି କୌଣସି ରାଶି ବା କୌଣସି ବ୍ୟକ୍ତି ଉପରେ ପଡ଼ିଥାଏ, ତେବେ ସେ ବ୍ୟକ୍ତି ତାଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଉପୁଜିଥାଏ। ଆର୍ଥିକ ସମସ୍ୟା ହେଉ, ପାରିବାରିକ ସମସ୍ୟା ହେଉ, ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଆପଣଙ୍କ ଜୀବନକୁ ମାଡ଼ି ଆସିଥାଏ। କିନ୍ତୁ ଯଦି ଶନିଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ଥାଏ, ତେବେ ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଆସିବାକୁ ଥାଏ, ସେ ସବୁ ସମସ୍ୟା ପ୍ରଭୁ ଶନିଦେବଙ୍କ କୃପାରୁ ଦୂରୀଭୂତ ହୋଇଥାଏ। ଆପଣଙ୍କ ଜୀବନରେ ଆର୍ଥିକ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଲାଭ ପାଇପାରନ୍ତି। ଏବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିହାତି ଲେଖନ୍ତୁ। ଦେଖିବେ ଶନିଦେବ ମଧ୍ୟ ଆପଣଙ୍କୁ ମଙ୍ଗଳ କରିବେ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶି କିଏ କିଏ ପ୍ରଥମେ ଜାଣିବା। ତେବେ ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ଶନିଦେବଙ୍କର ଅପାର କୃପା ଆପଣଙ୍କୁ ହେବାକୁ ଯାଉଛି। ଆପଣଙ୍କର ଆୟର ସୋର୍ସ ବଢ଼ିବାକୁ ଯାଉଛି। ମାନେ ନିସନ୍ତାନ ଥିଲେ ତାଙ୍କର ସନ୍ତାନ ସୁଖ ମିଳିବାକୁ ଯାଉଛି। ଆଉ ଯେଉଁମାନେ ଦମ୍ପତିମାନଙ୍କର ସନ୍ତାନ ଅଛି, ତାଙ୍କର ସନ୍ତାନ ଦ୍ୱାରା କିଛି ଖୁସି ଖବର ତାଙ୍କୁ ମିଳିବାକୁ ଯାଉଛି। ପାଠପଢ଼ା କ୍ଷେତ୍ରରେ ହେଉ ବା ତାଙ୍କ ଚାକିରି କ୍ଷେତ୍ରରେ ହେଉ, ତାଙ୍କର ସନ୍ତାନ ଦ୍ୱାରା ତାଙ୍କୁ ଅଧିକ କିଛି ଖୁସି ଖବର ମିଳିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ ବା ଯେଉଁମାନଙ୍କର ଚାକିରି ହେଉନଥିଲା, ତାଙ୍କୁ ଚାକିରି ମିଳିବାକୁ ଯାଉଛି। ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଜବ୍ କରୁଥିଲେ, ତାଙ୍କର ଯେଉଁ ପ୍ରମୋସନ୍ ସବୁ ଅଟକି ରହିଥିଲା, ତାଙ୍କୁ ପ୍ରମୋସନ୍ ମିଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁ କାମ ଆପଣଙ୍କର ପେଣ୍ଡିଂ ହୋଇ ରହିଥିଲା, ଯେଉଁ କାଗଜ କଲମର ହେଉ ବା ଆପଣଙ୍କର କେସ୍ କିଛି ମାଲି ମୋକଦ୍ଦମା ହେଉ, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। କୌଣସି ନୂଆ ଜିନିଷ ବା କୌଣସି ନୂଆ ବିଜନେସ୍ ଆପଣ କରିବାକୁ ଯାଉଛନ୍ତି, କୌଣସି ନୂଆ ବିଜନେସ୍ ଆପଣ କରିବାକୁ ଯାଉଛନ୍ତି, ସେହି ବିଜନେସ୍ କରିବା ପୂର୍ବରୁ ଆପଣଙ୍କ ଘରର ଯେଉଁ ପରିବାରର ବଡ଼ ଲୋକଙ୍କ ଠାରୁ ଆପଣ କିଛି ପରାମର୍ଶ ନେଇ ସେଇ କାମ କରନ୍ତୁ। ଦେଖିବେ ସେଇ କାମ ମଧ୍ୟ ଆପଣଙ୍କର ସଫଳତା ପାଇବ। ଯଦି ଆପଣ କୌଣସି ଡକୁମେଣ୍ଟ ଉପରେ ସାଇନ୍ କରିବାକୁ ଚାହୁଁଛନ୍ତି, ତେବେ ଡକୁମେଣ୍ଟ ସାଇନ୍ କରିବା ପୂର୍ବରୁ ତାକୁ ଭଲ ଭାବରେ ପଢ଼ି ଡକୁମେଣ୍ଟଟିକୁ ସାଇନ୍ କରନ୍ତୁ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ଯୋଗ ହେବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବ ଆପଣଙ୍କୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ପ୍ରିଭିୟସ୍ ଦିନରେ ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସବୁ ରହିଥିଲା, ସେସବୁ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂରୀଭୂତ ହେବାକୁ ଯାଉଛି। ଦୀର୍ଘ 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଅଧିକ ପଜିଟିଭ୍ ଏନର୍ଜି ସହିତ ଆପଣଙ୍କୁ ବଞ୍ଚିବାକୁ ଶନିଦେବଙ୍କ କୃପା ହେଉଛି। ନିଜ ଜୀବନରେ ଆପଣ ଅଧିକରୁ ଅଧିକ ସାହସୀ ଅନୁଭବ କରିବେ। ଯେଉଁମାନେ ପୁରୁଣା କିଛି କରଜ କରିଥିଲେ ବା ଆପଣଙ୍କର କିଛି ପୁରୁଣା ବାକିଆ ଲୋନ୍ ରହିଥିଲା ସବୁ, ସେସବୁ ଆପଣ ଶୁଝିବାକୁ ଯାଉଛନ୍ତି। ପାରିବାରିକ କ୍ଷେତ୍ରରେ ଆପଣଙ୍କର ସମୟ ଅଧିକ ରହିବ। ଯେଉଁମାନେ ବ୍ୟବସାୟ କରିବାକୁ ଯାଉଛନ୍ତି ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ଆର୍ଥିକ କ୍ଷେତ୍ରରେ ଦୁଇ ଗୁଣା ଲାଭ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚ ଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନ ଯେଉଁ କର୍ମ କରିଥିଲେ, ତାର ଫଳ ମଧ୍ୟ ପାଇବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ତୃତୀୟ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କର ଅତ୍ୟନ୍ତ ବିଶେଷ କୃପା ହେବାକୁ ଯାଉଛି। ଶନିଦେବଙ୍କ କୃପାରୁ ଆପଣଙ୍କର ପରିବାରରେ ଖୁସିର ବାତାବରଣ ଖେଳିଯିବ।
ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଦୀର୍ଘ ଦିନ ଧରି ଯେଉଁମାନଙ୍କର କିଛି ଟଙ୍କା ପେଣ୍ଡିଂ ହୋଇ ରହିଥିଲା ବା ଆପଣଙ୍କର କିଛି କାଗଜ ବା ଆପଣଙ୍କର କିଛି କୋର୍ଟ କଚେରୀର କିଛି ମାମଲା ସବୁ ପେଣ୍ଡିଂ ହୋଇ ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ପ୍ରେମ କ୍ଷେତ୍ରରେ ପ୍ରେମ ଆପଣଙ୍କର ସଫଳ ହେବାକୁ ଯାଉଛି। ଯେଉଁମାନେ ପ୍ରେମ କରୁଥିଲେ ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁମାନେ ପ୍ରେମ କରୁଥିଲେ ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନଙ୍କରେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମିଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ଅପେକ୍ଷାରେ ଥିଲେ, ତାଙ୍କର ବିବାହ ଯୋଗ ହେବାକୁ ଯାଉଛି। ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଅତ୍ୟନ୍ତ ଭଲ ସମୟ ହେବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବଙ୍କ କୃପାରୁ ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଅତ୍ୟନ୍ତ ଭଲ ସମୟ ହେବାକୁ ଯାଉଛି। ତେବେ ଚତୁର୍ଥ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 21 ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ହେବାକୁ ଯାଉଛି। ଶନିଦେବଙ୍କ କୃପାରୁ ଆପଣଙ୍କର ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଘରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ଯେମିତି ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ଅପେକ୍ଷାରେ ଥିଲେ, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନଙ୍କର ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମିଳିବାକୁ ଯାଉଛି। ଆପଣଙ୍କର ସମୟ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛନ୍ତି। କମ୍ପିଟେଟିଭ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଥିଲେ, ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ ସେ ସଫଳ ହେବାକୁ ଯାଉଛନ୍ତି। ଆଗାମୀ 21 ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ହେବାକୁ ଯାଉଛି। ପଞ୍ଚମ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 21 ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲର ଦିନ ହେବାକୁ ଯାଉଛି। ପ୍ରିଭିୟସ୍ ଦିନ ଗୁଡ଼ିକରେ ଯେଉଁ କୋର୍ଟ କଚେରୀ ମାମଲା ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ପୈତୃକ ସମ୍ପତ୍ତିରୁ ଆପଣ କିଛି ବିଶେଷ ଭାବରେ ଲାଭ ପାଇପାରନ୍ତି। ପୈତୃକ ସମ୍ପତ୍ତି ନେଇ ଯେଉଁଗୁଡ଼ା ସବୁ ଆପଣଙ୍କର କିଛି ମନମତାନ୍ତର ରହିଥିଲା ବା ଆପଣଙ୍କର କିଛି ଝଗଡ଼ା ରହିଥିଲା ବା ଆପଣଙ୍କର କିଛି କୋର୍ଟ କଚେରୀ ମାମଲା ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଯାନବାହନ, ନୂଆ ଗାଡ଼ି କିମ୍ବା କିଛି ସମ୍ପତ୍ତି ଆପଣ କିଣିପାରନ୍ତି। ମାନଙ୍କ ଠାରୁ ଆପଣ ଖୁସି ଖବର ମିଳିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ମିଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ଅପେକ୍ଷାରେ ଥିଲେ, ତାଙ୍କର ବିବାହ ଯୋଗ ହେବାକୁ ଯାଉଛି। ଆପଣଙ୍କର ପ୍ରିଭିୟସ୍ ଦିନରେ ଯେଉଁ ସ୍ୱାସ୍ଥ୍ୟଗତ ସବୁ ସମସ୍ୟା ରହିଥିଲା, ସେସବୁ ସମସ୍ୟା ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ଦୀର୍ଘ 21 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ଷଷ୍ଠ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ଅତ୍ୟନ୍ତ ଭଲ ଦିନ ବା ଶୁଭ ସମୟ ଆସିବାକୁ ଯାଉଛି। ଶନିଦେବଙ୍କ କୃପାରୁ ଯେଉଁ ସବୁ ଆପଣଙ୍କର ପ୍ରିଭିୟସ୍ ଦିନରେ ଯେଉଁ ସବୁ କାମ ସବୁ ଅଟକି ରହିଥିଲା, ସେସବୁ କାମ ଆପଣଙ୍କର ସମାଧାନ ହେବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଯେଉଁ ଆପଣଙ୍କର କୋର୍ଟ କଚେରୀ ମାମଲା ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ବ୍ୟବସାୟ କରୁଥିଲେ, ତାଙ୍କର ବ୍ୟବସାୟରେ ଲାଭ ହେଉନଥିଲା, ତାଙ୍କର ଲାଭ ଦୁଇ ଗୁଣ ହେବାକୁ ଯାଉଛି। ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଅଧିକରୁ ଅଧିକ ଲାଭ ହେବାକୁ ଯାଉଛି। ସଙ୍ଗୀତ, ରାଜନୀତି ଏବଂ କଳା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ବିଶେଷ ଭାବରେ ଶନିଦେବଙ୍କର କୃପା ରହିବାକୁ ଯାଉଛି। ଆର୍ଥିକ ସମସ୍ୟା ହେଉ କିମ୍ବା ଆପଣଙ୍କର ଶାରୀରିକ ସମସ୍ୟା, ପ୍ରିଭିୟସ୍ ଦିନ ଗୁଡ଼ିକରେ ଯେଉଁଗୁଡ଼ାକ ଆପଣଙ୍କର ଥିଲା, ସେସବୁ ସମସ୍ୟା ପ୍ରଭୁ ଶନିଦେବଙ୍କ କୃପାରୁ ଦୂରୀଭୂତ ହେବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବ ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିହାତି ଲେଖିବେ। ଯଦି ଆପଣ ଶନିଦେବଙ୍କୁ ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।